ନଦୀରେ କମିଛି ଜଳସ୍ତର, କିନ୍ତୁ କମିନାହିଁ ଲୋକଙ୍କ ଦୁର୍ଦ୍ଦଶା। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କେତେକଙ୍କ ପାଖରେ ଆସି ପ୍ରଶାସନ ପହଞ୍ଚିବାକୁ ଚେଷ୍ଟା କରିଥିଲେ ମଧ୍ୟ ଆଉ କେତେକଙ୍କ ପାଖରେ ପହଞ୍ଚି ନାହିଁ। ସେଥିପାଇଁ ଲୋକମାନଙ୍କ ମନରେ ମଧ୍ୟ କ୍ଷୋଭ ଦେଖାଯାଇଛି। ଏହି ବନ୍ୟା ଫଳରେ କାହାର ଚାଷ ଜମି ଉଜୁଡ଼ି ଯାଇଛି ତ କାହାର ଘର ଭାଙ୍ଗି ଯାଇଛି। ଏଥିସହିତ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନିରୋଗ ରଖିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଆପଣଙ୍କୁ ଯେଇ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ଏଇ ଯେଉଁ ରାସ୍ତା ଉପରେ ଆମେ ବର୍ତ୍ତମାନ ଠିଆ ହେଇଛନ୍ତି, ଏଠି ପାଖାପାଖି 2 ଫୁଟ ଉଚ୍ଚର ପାଣି ଚାଲୁଥିଲା, କିନ୍ତୁ ଏଇ ଜଳସ୍ତର କମିବା ପରେ ଏଇ ପାଣି ରାସ୍ତାରୁ ଛାଡ଼ି ଯାଇଛି। ବର୍ତ୍ତମାନ ଲୋକମାନେ ମଧ୍ୟ ଘରମୁହାଁ ହେଇଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସେମାନଙ୍କୁ ସଚେତନ କରାଯାଇଛି। ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀମାନେ ମଧ୍ୟ ଆସି ଘରେ ଘରେ ପହଞ୍ଚି ସେମାନଙ୍କୁ ମଧ୍ୟ ଔଷଧ ବଣ୍ଟନ କରୁଛନ୍ତି। ଆମ ପାଖରେ ଅଛନ୍ତି ଅଙ୍ଗନବାଡ଼ି ଦିଦି, ସିଧାସଳଖ ଆଲୋଚନା କରିବା। ଦେଖିବେ ଯେଉଁଭଳି ଭାବରେ ଯେଉଁ ପ୍ରୟାସ ଜାରି ରହିଛି, କିଭଳି ଭାବରେ ଲୋକଙ୍କୁ ସଚେତନ କରୁଛ, ଏଇ ଯେଉଁ ଔଷଧ ଆଣିଛ ବା କ'ଣ ଆଣିଛ, କ'ଣ କ'ଣ ଆଣିଛ?
ORS ଆଣିଛୁ, ତାପରେ ହେଉଛି ଜିଙ୍କ୍ ଟ୍ୟାବଲେଟ୍ ଆଣିଛୁ, ତାପରେ ହେଉଛି ସେ ଯେଉଁ କ'ଣ ପାରାସିଟାମଲ୍ ଆସିଛି, ଏସବୁ ଆସିଛି। ଆଉ
କେତେ ଜଣଙ୍କ ଘରେ ବଞ୍ଚିଲେଣି? ଏଇ ଯେଉଁ ୱାର୍ଡ଼ ରହିଛି, ଏଇ ୱାର୍ଡ଼ରେ କେତେ ଘରେ ତୁମର ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି?
ଆମର ଟୋଟାଲି ଏଇ ୱାର୍ଡ଼ରେ 180 ଘର ଆମେ ମାନେ ଭିଜିଟ୍ କରିବୁ। ଆମେ 30 ଘର ଭିଜିଟ୍ କରିଛୁ, ଆଉ ଯିବୁ ଏବେ ଭିଜିଟ୍ କରିବୁ। ଆଉ
ମା, କେତେ ଦିନ ହେବ ଏମିତି ଘରକୁ ଘର ବୁଲି ବାଣ୍ଟିଲଣି? କିଭଳି ଲୋକଙ୍କୁ ବୁଝାଉଛ ନା ଖାଲି ଔଷଧ ଦେଇକି ଆସୁଛ?
ନାଇଁ, 3 ଦିନ ହେଲାଣି ବୁଲୁଛୁ, ଯେଉଁ ଲୋକଙ୍କୁ ବୁଝାଉଛୁ ପାଣି ଫୁଟେଇକି ଛାଣିକି ପିଇବେ, ନହେଲେ ପାଣି ନ ଫୁଟେଇଲେ ହାଲୋଜିନ୍ ମେଡ଼ିସିନ ଆମେ ଦେଉଛୁ। 1 ଲିଟର ପାଣିରେ ଗୋଟେ ଟ୍ୟାବଲେଟ୍ ପକାଇବେ, ଗୋଟେ ଘଣ୍ଟା ପରେ ସେ ପାଣି ପିଇବେ। ଆଉ ବାସି ଇଏ ଜିନିଷ ଖାଇବେନି, ଗରମ ଖାଦ୍ୟ ରାନ୍ଧିବେ, ଖାଇବେ।
ଶୁଣୁଥିଲେ ଯେଉଁଭଳି ଭାବରେ ଅଙ୍ଗନବାଡ଼ି ଦିଦି ହେଲେ, ଆଶାକର୍ମୀ ହେଲେ, ଘରକୁ ଘର ବୁଝେଇ ଯାଉଛନ୍ତି ଏବଂ ସେମାନଙ୍କୁ ଔଷଧ ପ୍ରଦାନ କରିବା ସହିତ କିଭଳି ଭାବରେ ନିରୋଗ ରହିବେ ଏବଂ ଦୂଷିତ ପାଣି ପିଇବେ ନାହିଁ, ସେ ନେଇ ମଧ୍ୟ ସଚେତନ କରୁଛନ୍ତି। କ'ଣ କହିବେ ମା, ଯେଭଳି ଭାବରେ ଆପଣଙ୍କ ଅଞ୍ଚଳରେ ପାଣି ମାଡ଼ି ଆସିଥିଲା, ବର୍ତ୍ତମାନ ପାଣି ମଧ୍ୟ କମିଗଲାଣି, ସ୍ଥିତି କିଭଳି ଅଛି?
ଘର ଦୁଆର ସବୁ ଭାସିଗଲା, ଆମ ବେକେ ଲେଖା ପାଣି ହେଲା, ଆମକୁ କିଛି ଦେଲେନି। ଆମେ ସେଠି ତାଙ୍କର ଆଣିଲେ, ଛଡ଼ା ଛଡ଼ି କରିକି ନେଇଗଲେ। ଆମେ ଯାଇ କହିଲା ବେଳକୁ କହିଲେ ତମ ନାଗି ଆସିନି। ଆମ ଇଏ ମଳାକ ଟୋଟାଲି ଆମେ ଗରିବ ମଣିଷ, ଆମକୁ ଦଉନା।
କ'ଣ କହିବେ ମା, କିଭଳି ଭାବରେ ରହିଥିଲେ? ଯେଉଁଭଳି ଭାବରେ ପାଣି ମାଡ଼ି ଆସିଥିଲା, ଘର ଭିତରେ ମଧ୍ୟ ପାଣି ଚାଲିଥିଲା, କିଭଳି ରହିଥିଲା ସ୍ଥିତି?
ଆମେ ଚୁଡ଼ାରେ ଖାଇ, ଚୁଡ଼ା ଖାଇବା, ଆମକୁ କିଛି ଭାଇ ଦେଇନାହାନ୍ତି, ଆମେ ଚୁଡ଼ା ଖାଇ ବଞ୍ଚିଛୁ।
କେତେ ଦିନ ହେଲାଣି ରନ୍ଧା ଖାଦ୍ୟ ଖାଇନା?
ଆଚ୍ଛା, ଯେ 7, 8, 10 ଦିନ ହେଲା, 4, 5 ଦିନ ହେଲା, ପାଣି ହେଲା 10 ଦିନ ହେଲା, ଆମେ ଖାଇବା ପିଇବା।
ଶୁଣୁଥିଲେ ଯେଉଁଭଳି ଭାବରେ ରନ୍ଧା ଖାଦ୍ୟ ଖାଇନାହାନ୍ତି, ଶୁଖିଲା ଖାଦ୍ୟ ଖାଇ ରହିଛନ୍ତି। କ'ଣ କହିବେ ମା, ଆପଣଙ୍କ ପାଖକୁ ପ୍ରଶାସନ ପହଞ୍ଚିଲାଣି କି?
ଆମ ଚାଷ ଜମି ସବୁ ତ ନଷ୍ଟ ହେଇଗଲା ସାର୍, ଆମେ କିଛି ବି ପାଇପାରୁନା। ହେଲା କି ଚାଷ ଜମି ସବୁ ନଷ୍ଟ ହେଇଗଲା, ଆମକୁ କିଛି ଦେଉନାହାନ୍ତି ନା କରୁନାହାନ୍ତି। ଏପର୍ଯ୍ୟନ୍ତ ଆମେ ଇଏରେ ରହିଛୁ, ଚାଳି ମାଳିରେ ପାଣି ପଶିଯାଇଛି, ଚୁଲିରେ ପାଣି ପଶିଯାଇଛି, ଉପାସ ବେକେ ରହିଛୁ ସାର୍।
ଦେଖିବେ ଯେଉଁଭଳି ଭାବରେ ପ୍ରଶାସନ କେତେକଙ୍କ ପାଖରେ ପହଞ୍ଚିଥିଲେ ମଧ୍ୟ କେତେକଙ୍କ ପାଖରେ ପହଞ୍ଚି ନାହିଁ, ସେଥିପାଇଁ ଲୋକଙ୍କ ମନରେ ମଧ୍ୟ କ୍ଷୋଭ ରହିଛି। କ'ଣ କହିବେ, ଯେଉଁ ପାଣି ମାଡ଼ି ଆସିଥିଲା, ଆପଣ କ'ଣ କ'ଣ କ୍ଷତି ହେଇଛି ସବୁ?
ସବୁ ଘର ଦ୍ୱାର ପର୍ଯ୍ୟନ୍ତ ଭାସି ଯାଇଛି, ଆଉ କ'ଣ କ୍ଷତି ହେଇଥାନ୍ତା?
କିଭଳି 2 ଦିନ ରହିଥିଲେ?
ଏ ଉପାସ ବକେ ରହିଥିଲେ ନା, କିଛି ମିଳିଲାନି, ଦେଲେନି କ'ଣ ଖାଇବା ପିଇବା ପାଇଁ। ଆମ ପଞ୍ଚାୟତ ଦିଅନ୍ତି ସବୁ, ସିଏ ଦେଲେନି।
ତ ରନ୍ଧା ଖାଦ୍ୟ ପାଇନାହାନ୍ତି ଏପର୍ଯ୍ୟନ୍ତ? କେବଳ ତାର କ'ଣ ରୋଷେଇ ଘରେ ଆରମ୍ଭ ହେଲାଣି?
ହଁ, ଏବେ ରୋଷେଇ କରିକି ଗଣ୍ଡେ ଗଣ୍ଡେ ଖାଉଛେ। ଏବେ ଆଜି 3 ଦିନ ଉପାସ ଥିଲୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ 3 ଦିନ ହେଲାଣି ଉପାସ ରହିଥିଲେ, ଭୋକ ଉପାସ ରହିଥିଲେ, କେବଳ ଚୁଡ଼ା ମୁଢ଼ି ଶୁଖିଲା ଖାଦ୍ୟ କହି ବଞ୍ଚିଥିଲେ ଏବଂ ବର୍ତ୍ତମାନ ବନ୍ୟା ପାଣି ଛାଡ଼ିବା ପରେ, ରୋଷେଇ ଘରୁ ବର୍ତ୍ତମାନ ପାଣି ହଟିବା ପରେ ବର୍ତ୍ତମାନ ଧୀରେ ଧୀରେ ଆଜିଠୁ ରୋଷେଇ ମଧ୍ୟ ଆରମ୍ଭ କରୁଛନ୍ତି। ଅନ୍ୟପକ୍ଷରେ ମଧ୍ୟ କିଭଳି ଭାବରେ ନିରୋଗ ରହିବେ, କେବେ ସ୍ୱାସ୍ଥ୍ୟ କିଭଳି ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି ଏବଂ ଘରକୁ ଘର ବୁଲି ଅଙ୍ଗନବାଡ଼ି ଦିଦିମାନେ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ପହଞ୍ଚୁଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରିବା ସହିତ ଔଷଧ ମଧ୍ୟ ପ୍ରଦାନ କରୁଛନ୍ତି।